ମୃତ୍ୟୁ ପୂର୍ବର ସେ ସମୟ କେତେ ଭୟଙ୍କର ଥିବ, ଏ ସିସିଟିଭି ଫୁଟେଜ୍ ବୟାନ କରୁଛି। ରକ୍ତ ଜୁଡୁବୁଡୁ ହୋଇ ଜୀବନ ବଞ୍ଚାଇବାକୁ ରାସ୍ତାରେ ଦୌଡୁଛନ୍ତି ସତ୍ୟବ୍ରତ। ଆଉ ପଛେ ପଛେ ପ୍ରେମିକା ଲିଜା ଆଉ ପୂର୍ବତନ ପ୍ରେମିକ ଦିନେଶ ତାଙ୍କୁ ପିଛା କରୁଛନ୍ତି। ସତ୍ୟବ୍ରତଙ୍କୁ ଧରିବାକୁ ଚେଷ୍ଟା କରୁଛନ୍ତି। ଏ ଦୃଶ୍ୟ ହେଉଛି ଗତ ରବିବାର ରାତିର। ଭୁବନେଶ୍ୱର ମର୍ଡରର ସେ ଛାତିଥରା ପୁରା ଘଟଣା ଏ ସିସିଟିଭି ଭିଜୁଆଲ ବୟାନ କରୁଛି। ପିଶାଚିନୀ ପ୍ରେମିକା ଓ ରାକ୍ଷସ ପୂର୍ବତନ ପ୍ରେମିକ କିଭଳି ସତ୍ୟଜିତକୁ ହତ୍ୟା କରିଛନ୍ତି, ଏ ଅନ୍ଧାର ରାତିର ମିଞ୍ଜି ମିଞ୍ଜି ଆଲୁଅ ତାର ବଡ଼ ପ୍ରମାଣ ଦେଇଛି।
ମ୍ୟାଡାମ, ଘର ଭିତରୁ ପୁରା ଗୁରୁତର ଅବସ୍ଥାରେ ଦୌଡ଼ି ଦୌଡ଼ି ଆସିକି ରାସ୍ତାରେ ପଡିଥିଲା କି ଯିଏ ଡିସିଜ୍ ଅଛି ପଡିଥିଲା, ତାକୁ ଲୋକ ଉଦ୍ଧାର କରିଥିଲେ ନା ସ୍ପଟରୁ ସେଇ ଘର ଭିତରୁ ଉଦ୍ଧାର କରାଯାଇଛି?
ନାଇଁ, ଘର ଭିତରୁ ଉଦ୍ଧାର କରାଯାଇନି। ଉଦ୍ଧାର ହେଲା ଟିକେ ଟିକେ ଦୂରରେ, ଟିକେ ଦୂରରେ, ହଁ।
ରାସ୍ତା ଉପରେ।
ରାସ୍ତା ଉପରେ, ହଁ।
ନା ମ୍ୟାଡାମ, କଥା ହଉଛି ସେ ଯୋଉ ଡ୍ରାଇଭରଟି ସେଠାକୁ ଯାଇଥିଲା ତା କାର ନେଇକି, ଯୋଉ କାରଟି ଦୁର୍ଘଟଣାଗ୍ରସ୍ତ ହେଇଛି।
ଡ୍ରାଇଭର କିଏ? ଏ ଯୋଉ ପୁଅ ଯୋଉ ମରି, ହଁ, ସେ ତାଙ୍କର ଯୋଉ ଭେହିକଲ ଥିଲା, ସେ କେମିତି କ୍ୟାପିଟାଲ କୁ ଗଲା, ଆକ୍ସିଡେଣ୍ଟ କେମିତି ହେଲା, ସେ ଏବେ ବି ଆମେ ତଦନ୍ତ କରୁଛନ୍ତି। ଯୋଉ ଡ୍ରାଇଭର ଥିଲା, ଯୋଉ ଗାଡି ଚଲାଇଥିଲା ଯେତେବେଳେ ଆକ୍ସିଡେଣ୍ଟ ହେଲା, ତାଙ୍କୁ ବି ଆମେ ମାନେ ପଚାରୁଛନ୍ତି।
କେତେ ଲୋକଙ୍କୁ ବର୍ତ୍ତମାନ ଆପଣ ଇନଭେଷ୍ଟିଗେସନ ସସ୍ପେକ୍ଟ ରଖିଛନ୍ତି ଏବଂ କେତେ ଲୋକଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି?
ଆମେ ମାନେ ହର ଆଙ୍ଗେଲ ରେ ଦେଖୁଛନ୍ତି, ସବୁ ଆଙ୍ଗେଲ ରେ। ତ ଆମେ ମାନେ ଅଭି
ଗତକାଲି ଭୁବନେଶ୍ୱର ଶିଶୁଭବନ ଛକରେ କାର ଦୁର୍ଘଟଣା ହୋଇଥିଲା। କାରର ମାଲିକ ଓ ଦୁର୍ଘଟଣାର କାରଣ ଖୋଜୁ ଖୋଜୁ ମର୍ଡର ଗନ୍ଧ ପୋଲିସ ନାକରେ ବାଜିଥିଲା। ପରେ ଖୋଲିଥିଲା ତ୍ରିକୋଣୀୟ ପ୍ରେମର ରକ୍ତ ଭିଜା କାହାଣୀ। ତଦନ୍ତ ପରେ ପୋଲିସ ଜାଣିବାକୁ ପାଇଥିଲା, ରବିବାର ଭାଲେଣ୍ଟାଇନ୍ ୱିକ୍ର ଥିଲା ପ୍ରପୋଜ ଡେ। ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ପାର୍ଲରରେ ମୃତ ସତ୍ୟବ୍ରତଙ୍କ ଗାର୍ଲଫ୍ରେଣ୍ଡ କାମ କରୁଥିବାରୁ ସେ ତାଙ୍କ ପାଖକୁ ଆସିଥିଲେ। ଲିଜା ଓ ସତ୍ୟବ୍ରତ ଗପସପ ହେଲାବେଳେ ହଠାତ୍ ପହଞ୍ଚି ଯାଇଥିଲେ ଲିଜାଙ୍କ ପୂର୍ବତନ ପ୍ରେମିକ ଦିନେଶ। ଉଭୟଙ୍କୁ ଏକାଠି ଦେଖି ଦିନେଶଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ପରେ ଏକ ଛୁରୀରେ ସତ୍ୟବ୍ରତଙ୍କ ତଣ୍ଟି କାଟି ଦେଇଥିଲା ଦିନେଶ। ତଣ୍ଟି କଟା ଅବସ୍ଥାରେ ଘରୁ ବାହାରି ପ୍ରାୟ 200 ମିଟର ଦୌଡ଼ିଥିଲେ ସତ୍ୟବ୍ରତ। ଆଉ ପରେ ପୁରା ଘଟଣା ସାମ୍ନାକୁ ଆସିବା ସହ ଏବେ ସିସିଟିଭି ଫୁଟେଜରେ ରକ୍ତଭିଜା ସତ୍ୟବ୍ରତଙ୍କୁ ପୋଲିସ ଦେଖିବାକୁ ପାଇଛି। ଆଉ ଭଣଜାର ମୃତ୍ୟୁ ଓ ଦୁର୍ଘଟଣା ଦେଖିବା ଲୋକେ ସେତେବେଳର ଛାତିଥରା କଥା ବଖାଣିଛନ୍ତି।
ଗାଡ଼ି ଚଲାଉଥିଲା, ଗାଡ଼ି ସେ ଏଠି ରହିଥିଲା। କ'ଣ ଦୁଶ୍ମନ ସକାଶେ ତାକୁ ରାତିରେ କିଏ ତାକୁ ମାରି ଦେଇଛନ୍ତି ଆଜ୍ଞା। ଆଜ୍ଞା, ସେଇଟା ହେଉଛି କାଲି 2ଟା ଭିତରେ ଆମେ ଆଜ୍ଞା ଖବର ପାଇଲୁ। ହଁ, ରାତି 2ଟାରେ ଆଜ୍ଞା ଆମେ ଖବର ପାଇଲୁ। ଆମେ ସେଠୁ ଆମେ ସବୁ ସକାଳୁ ଆସିଲୁ। ଗାଡ଼ି ମାଲିକ ଯିଏ ଗାଡ଼ି ନେଇକି ଆସୁଥିଲେ ତାଙ୍କ ଘରଟିକି, ସେ ତାଙ୍କ ସାଙ୍ଗରେ ଆମ ଭଉଣୀ ଆଇଲା। ଭଉଣୀ ସାଙ୍ଗରେ ମୋ ଭଉଣୀ, ମୋର ସାନ ଭଉଣୀ, ସେ ଗାଡ଼ି ମାଲିକ ଆଉ ଡ୍ରାଇଭର ଆଇଲେ। ଆସିକି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଭଣଜା ଆମର ପଡ଼ିଛି ମେଡ଼ିକାଲରେ। ଆମେ ଦେଖିଲୁ ସେତିକି ତ ଥିଲେ। ତାପରେ ଆମେ ଗାଡ଼ିର ଥିଲା ମୋବାଇଲଟା ଆଉ ଗାଡ଼ି ଚାବି ଆମ ଭେଣେଇ ମୋର ଇଏ ଭେଣେଇ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲେ। ସେଠୁ ସେ ଗାଡ଼ି ନେଇକି ଯାଉଥିଲେ ଗାଡ଼ି।
ଯେତେବେଳେ ଏଠିକି ଆସିଲୁ ଫାଷ୍ଟ ତ ଆମକୁ କିଛି ଦେଖା ହେଲାନି, ମାନେ ବହୁତ ଜୋର ରେଟ୍ରେ ମାନେ ଧୂଳି ବାଲି ଧୂଆଁ ଉଡ଼ିଲା ଭଳିଆ ଉଡ଼ୁଥାଏ। ତ ଆମେ ଫାଷ୍ଟ କନଫ୍ୟୁଜ୍ ହେଇଗଲୁ ଯେ ଆମେ କ'ଣ କରିବୁ, କୁଆଡ଼େ ଯିବୁ। ତାପରେ ଆପଣ ଦେଖୁଥିବେ ଆମେ ଉଦ୍ଧାର କରିବାକୁ ଗଲେ ରିସେଣ୍ଟଲି ଗାଡ଼ିଟା ପଡ଼ିଛି ନା, ଆମେ କେମିତି ଭିତରେ ପଶିଯିବୁ। ତା ଭିତରେ କିନ୍ତୁ 7 ଜଣ ପିଲା ଥିଲେ ଆଜ୍ଞା, କାହାର କିଛି ହେଇନି। କିନ୍ତୁ ଆଜ୍ଞା ଏଇ ଯେଉଁ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଏ କ'ଣ ଆଇନ ବିରୋଧ ନୁହଁ? ଆଙ୍କ ପାଇଁ କେତେ କଡ଼ା ନିୟମ ନିଆଯାଇଛି?
ନିଶାସକ୍ତ ଅବସ୍ଥା ଡ୍ରାଇଭର ଥିଲେ
ପୁରା ଆଜ୍ଞା ମଦର ଥିଲେ। ମୁଁ ମିଛ କହିବି ନା ଆଜ୍ଞା, ଯଦି ଭଲରେ ବି ଥାନ୍ତା ମୁଁ ଭଲ କହିଥାନ୍ତି ଆଜ୍ଞା। ମୁଁ ଅଲରେଡ଼ି ତାଙ୍କୁ ଆଣିକି ଏଇଠି
ଫାଷ୍ଟ ପିଲରଟା ଉଠିକି ଆଇଲା, ତ ଏଇଠି ମାଡ଼ ହେଇକି ଏଇ ଜାଗାରେ ମାଡ଼ ହେଇକି ଏପଟକୁ ଲଉଟିଲା। ତାପରେ କାରଟା ଗଛରେ ମାଡ଼ ହେଇକି ରିଟର୍ନ କରିଛି ଆଜ୍ଞା। ରିଟର୍ନ କରିକି ଗଛଟାରେ ମାଡ଼ ହେଇକି ରହିଲା। ତ ରହିଲା ଭିତରେ ଡ୍ରାଇଭର ଭିତରେ ଅଛି, ମୁଁ ପାଚିରି ଡେଇଁକି ଆସିଲା କ'ଣ ଇଆଡ଼ୁ ଆମ ଦେଇ ବାହାରିକି ବାହାରିଲେ। ବାହାରିଲା ଭିତରେ ତାପରେ ଭାଇ ସିଆଡ଼ୁ ଦୌଡ଼ିକି ଆସିକି ସମସ୍ତଙ୍କୁ ଉଦ୍ଧାର କରି ତାପରେ ଆଜ୍ଞା?
କୋଉଠି କ୍ଷତି ହେଇଛି
ମୁଣ୍ଡର ମାଡ଼ ହେଇଛି।
ପ୍ରେମ ସପ୍ତାହରେ ଇଏ କ୍ରାଇମ୍ର ନୂଆ ଫର୍ମୁଲା, ମର୍ଡରର ନୂଆ ଫଣ୍ଡା। ପ୍ରପୋଜର ନାଲି ଗୋଲାପ ବଦଳରେ ପ୍ରପୋଜ ଡେରେ ପ୍ରେମିକର ରକ୍ତରେ ହୋଇଛି ହୋଲି ଖେଳ। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ପ୍ରେମିକା ଲିଜାକୁ ପୋଲିସ ଅଟକ ରଖିଥିବା ବେଳେ ଲିଜାର ପୂର୍ବତନ ପ୍ରେମିକ ଦିନେଶ ଏବେ ବି ଫେରାର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।